ବରଗଡ଼ ଜିଲ୍ଲାରେ 19 ତାରିଖ ନିଶାର୍ଦ୍ଧ ପରେ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରେ ନବାନ୍ନ ଲାଗି ହେବ। ପରେ 20 ତାରିଖ ଭାଦ୍ରବ ଶୁକ୍ଳ ପଞ୍ଚମୀ ଅମୃତ ବେଳାରେ ଦିବା 10ଟା 42 ଗତେ 12ଟା 44 ବିଛା ଓ ଧନୁ ଲଗ୍ନ ମଧ୍ୟରେ ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ସହ ନବାନ୍ନ ଭକ୍ଷଣ ନେଇ ଲଗ୍ନ ନିରୂପିତ ହୋଇଛି।
ବରଗଡ଼ ସମଲେଶ୍ୱରୀ ମନ୍ଦିରର ଗୋଟିଏ ନିଆରା ପରମ୍ପରା ରହିଛି ଏବଂ ଏହି ପରମ୍ପରାରେ ଆପଣ କିଛି ବ୍ୟତିକ୍ରମ ଦେଖିବେ। ତାର ପୂଜା ପାର୍ବଣ, ତାର ଚୈତ୍ର ପୂର୍ଣ୍ଣମୀ କଥା ବି ଆପଣ ଜାଣିଛନ୍ତି, ଯାହାକି ଅନ୍ୟ ସମଲେଶ୍ୱରୀ ମନ୍ଦିର ପୀଠରେ ହୁଏ ନାହିଁ, ତାହା ଏଇଠି ହୁଏ। ଏଇଠି ନବାନ୍ନର ଗୋଟିଏ ପରମ୍ପରା ରହିଛି ଯେ କେତେବେଳେ ନବାନ୍ନ ଭୋଗ ମାଆଙ୍କୁ ଲଗାଯିବ କେହି ଜାଣିପାରିବେ ନାହିଁ। କେବଳ ମୁଖ୍ୟ ପଣ୍ଡିତ ଏବଂ ମନ୍ଦିରର ପୂଜକ ଯେ ନୀତି ସେବା କରନ୍ତି ସେ ହିଁ ଜାଣିପାରିବେ। ସେହି ନୀତି ଅନୁସାରେ ଆମେ ତାଙ୍କୁ ଏକ ଲଗ୍ନ କହିଥାଉ, କର୍ଣ୍ଣମନ୍ତ୍ର ଦେଲା ଭଳିଆ। ସେହି ଲଗ୍ନ ଅନୁସାରେ ମାଆଙ୍କୁ ଏକ ନିଝାଡ଼ ସୁନସାନ ରାତ୍ରିରେ ହିଁ ଆମର ନବାନ୍ନ ଭୋଗ ଲାଗିଥାଏ।